କହୁଥିଲେ ନରେନ୍ଦ୍ର ମୋଦିର ସରକାର ଆଜି ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାକୁ ଅବହେଳା। ସ୍ୱତନ୍ତ୍ର ପ୍ୟାକେଜ ଦେଲେ, ଆନ୍ଧ୍ରାକୁ ଦେଲେ, ସ୍ୱତନ୍ତ୍ର ପ୍ୟାକେଜ ବିହାରକୁ ଦେଲେ। ଓଡ଼ିଶାରେ 21ଟି ଏମ୍ପିରୁ 20ଟା ଏମ୍ପି ପାଇଲେ, କିନ୍ତୁ ଆଜି ମାଲକାନଗିରି ଜିଲ୍ଲା ଯୋଉ ଦେଇଛନ୍ତି, ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେଇଛନ୍ତି ପୋଲାଭରମକୁ, ଆଜି ସେ ଦୁର୍ଭାଗ୍ୟ। ଆଜି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିରେ 50ଟା ଗାଁ ଆଜି ବୁଡି ଯାଉଛି। ସେଇଠି କେବଳ ଆଦିବାସୀ ଲୋକ ରୁହନ୍ତି। ତାଙ୍କର ଜମି, ଘର ଦ୍ୱାର ସବୁ ଆଜି ବୁଡିଯିବା ଉପରେ ବସିଲାଣି। କିନ୍ତୁ ଏ ନବୀନ, ଏଇଠି ଯୋଉ ଆମର ବିଜେପି ସରକାର ୟା ଉପରେ କୌଣସି ଧ୍ୟାନ ଦଉନାହାନ୍ତି ଓଡ଼ିଶାର। ଆଙ୍କର ଏ ଇଞ୍ଜିନ, ଦୁଇଟି ଇଞ୍ଜିନ କଥା କହୁଥିଲେ ଲୋକ, ଦୁଇଟି ଆଗ ଇଞ୍ଜିନକୁ ଭୋଟ ଦେଲେ। କିନ୍ତୁ ଆଶା ରଖିଥିଲେ ଓଡ଼ିଶାବାସୀ, ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମୂଲିଆ, ଯୋଉଟା କି ପୋଲାଭରମ ପ୍ରୋଜେକ୍ଟକୁ ରାଜ୍ୟ ସରକାର ଏବଂ ଛତିଶଗଡ଼ର ସରକାର, ଯୋଉଠି ଆନ୍ଧ୍ର ସରକାର, ଛତିଶଗଡ଼ ସରକାର ଯୋଉ ମହାନଦୀକୁ ତାକୁ ରୋକିବା ପାଇଁ, ଜଳ ରୋକିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ଆଜି ଏଇଟା ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ଦଳ।
ଆପଣ କହୁଛନ୍ତି
ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ନାହିଁ କି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ନାହିଁ। ଆନ୍ଧ୍ରାକୁ ଦେଲେ, ବିହାରକୁ ଦେଲେ, ଓଡ଼ିଶାକୁ କାହିଁକି ଦେବେ ନାହିଁ? କାହିଁକି ଓଡ଼ିଶାରେ ଯଦି ବା ତମେ ଦେଲନି, କ୍ଷତି କାହିଁକି କରିବ? ଆମ 50 ଖଣ୍ଡ ଗାଁକୁ ଆଜି ଜଳମଗ୍ନ ହେଇଯାଉଛି। ଆଜି ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ, ପଡ଼ିଆ ଅଞ୍ଚଳ, ଏସବୁ 50 ଖଣ୍ଡ ଗାଁ ଆଜି ଜଳମଗ୍ନରେ ରହିଛି। ସେ ଯଦି ଓଡ଼ିଶାବାସୀ ତାଙ୍କୁ 20ଟା ସାଂସଦ ଦେଲେ, ଆଉ କଣ ଅଧିକ ଦେଇଥାନ୍ତେ? ସରକାର ଦେଲେ। ଆଙ୍କର ନା ଥିଲା ବିରି ନା ଅଖା, ଅଖା ନଥିଲା କି ବିରି ନଥିଲା, ତଥାପି ସରକାର କଲେ ଏବଂ 20ଟା ସାଂସଦ ପାଇଲେ।
ଆପଣ କହୁଥିଲେ ଯେ ଓଡ଼ିଶା
ଲୋକଙ୍କୁ, ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର ମାନଙ୍କୁ ଆଜି ବିଜେପି ସରକାର ପ୍ରତାରଣା କରିଛି।
କଂଗ୍ରେସ ଏହାର କେମିତି ପ୍ରତିବାଦ କରିବ?
କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, କଂଗ୍ରେସ ଏହାର ପ୍ରତିବାଦ କରିବ, ବିଧାନସଭାରେ ପ୍ରତିବାଦ କରିବ ଏବଂ ଆଜି ଆମେ ପ୍ରତିବାଦ ଆରମ୍ଭ କରିଛୁ, ଆସନ୍ତା ଦିନରେ ମଧ୍ୟ ପ୍ରତିବାଦ କରିବୁ।
ଶୁଣୁଥିଲେ।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।